ଆଜି ବଡ଼ ଖୁସିର କଥା ଯେ ଡିଷ୍ଟ୍ରିକ୍ଟ ଟ୍ୟାକ୍ସ ବାର୍ ଆସୋସିଏସନର 14ତମ ବାର୍ଷିକ ଉତ୍ସବ ଏବଂ ତା ସହିତ ଆମ ଏ ଶତାବ୍ଦୀର ସୂର୍ଯ୍ୟ, କୁଳବୃଦ୍ଧ, ଆମର ଉତ୍କଳ ଗୌରବ, ଆମ ସମସ୍ତଙ୍କ ଓଡ଼ିଆ ଅସ୍ମିତାର ପରିଚୟ ମଧୁବାବୁଙ୍କର 176ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଯେଉଁମାନେ ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି, ପୂଜ୍ୟ ପୂଜା ପରମ୍ପରାରେ ଯୋଗଦାନ ଦେଇଛନ୍ତି, ତାଙ୍କ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନିଶ୍ଚିତ ଭାବରେ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ, ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ମଧୁବାବୁଙ୍କର ଯେଉଁ ଚିରସ୍ମରଣୀୟ କାର୍ଯ୍ୟ, ତାକୁ ଆଜି ସ୍ମରଣ କରିବାର ଦିନ। ଏବଂ ତତ୍ ସହିତ ଆଜି ଆମେ ଜଣେ ଉତ୍ତର ପୁରୁଷ ହିସାବରେ, ଉତ୍ତର ଦାୟାଦ ହିସାବରେ ସେଇ ମହାମନୀଷୀମାନଙ୍କର ଶପଥ ନେବାର ସମୟ ଅଛି, କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ଆମେ ବଜାୟ ରଖିବା, ଓଡ଼ିଆ ସ୍ୱାଭିମାନକୁ ବଜାୟ ରଖିବା। ତା ସହିତ ଆମେ ଗର୍ବରେ କହିବା, ଆମେ ଓଡ଼ିଆ, ଆମେ ଗର୍ବିତ। ପୂଜ୍ୟ ପୂଜାର ପରମ୍ପରା ଏ ରହିବା ଉଚିତ ଏବଂ ମଧୁବାବୁଙ୍କର ପ୍ରତିମୂର୍ତ୍ତି ନିଶ୍ଚିତ ଭାବରେ ପ୍ରତ୍ୟେକ ଜାଗାରେ ରହିବା ଦରକାର। ଏବଂ କେବଳ ପ୍ରତିମୂର୍ତ୍ତି ନୁହେଁ, ମୋ ମତରେ ମଧୁବାବୁଙ୍କର ଯେଉଁ ଜୀବନୀ ଆଦର୍ଶ ଥିଲା, ସେ ଜୀବନ ଆଦର୍ଶକୁ ଆମେ ହୃଦୟକୁ ଉଠାଇବା ଦରକାର ଏବଂ ଜଣେ ଓଡ଼ିଆ ଭାବରେ ମଧୁବାବୁଙ୍କର କ'ଣ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସମ୍ପର୍କରେ ଆମେ ସଚେତନ ହେବା ଦରକାର ଏବଂ ସେ ସ୍ୱପ୍ନକୁ ପୂରା କରିବା ପାଇଁ ବ୍ରତୀ ହେବା ଦରକାର। ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଆ ପଢ଼ନ୍ତୁ, ଓଡ଼ିଆ ଦେଖନ୍ତୁ, ଓଡ଼ିଆ ଶୁଣନ୍ତୁ ଏବଂ ଜଣେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରନ୍ତୁ।
ଆଜି ଏକ ଆନନ୍ଦର ଦିନ ଯେ ଯାଜପୁର ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ସାରା ଯାଜପୁର ଜିଲ୍ଲା, କେଉଁଝର ଜିଲ୍ଲାକୁ ଓକିଲମାନଙ୍କୁ ଏକାଠି କରିଛନ୍ତି। ମଧୁସୂଦନ ଦାସ ଓଡ଼ିଶା ପାଇଁ ଯାହାର ଅବଦାନ ବହୁତ ଥିଲା, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଭାବମୂର୍ତ୍ତି ବଢ଼ାଇବା ଦିଗରେ ଯାହାଙ୍କର ଅବଦାନ ଅନେକ ଥିଲା, ଯାହାଙ୍କୁ ନେଇ ଓଡ଼ିଆ ଜାତି ଗର୍ବ କରେ, ତାଙ୍କର ଆଜି 146ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି ଏଠି। ଏବଂ ଏଠି ଦେଖିଲି ମୁଁ ଗୋଟେ ଉଦ୍ୟମ ଗୋଟିଏ ହେଇଛି ସେ ଓକିଲମାନଙ୍କ ଭିତରେ ଏକତା ଫେରାଇବା ପାଇଁ। ମଧୁବାବୁ ଯେପରି ଆଦର୍ଶ ମଣିଷ ଥିଲେ, ତାର ଚଲାପଥକୁ ମନରେ ଉଜାବିନ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଇଛି ଏଠି। ଧନ୍ୟବାଦାର୍ହ ବାର୍ ଆସୋସିଏସନର କର୍ମକର୍ତ୍ତାମାନେ, ଯେଉଁମାନେ ସାରା ଓକିଲମାନଙ୍କୁ ବାନ୍ଧି ରଖିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି। ଓକିଲ ଯେତେ ଏକାଠି ହେବେ, ସମାଜ ସେତେ ସ୍ଥିର ହେବ। ଓକିଲ ଯେତେ ଏକାଠି ହେବେ, ଆଇନ ସେତେ ସଚେତନ ହେବ, ସମାଜ ସେତେ ସଚେତନ ହୋଇପାରିବ। ତେଣୁ ଆଜି ସମାବେଶ ସଫଳ ହେଇଛି। ସାରା ଜିଲ୍ଲାର ଓକିଲମାନେ ପହଞ୍ଚିଛନ୍ତି। ଧନ୍ୟବାଦ ଦେଉଛୁ, ଆମମାନଙ୍କୁ ସେ ଡାକିଛନ୍ତି ବା ଆମେ ଖୁସି ହେଇକି ମଧୁବାବୁଙ୍କର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିକି ବିଦାୟ ନେଉଛୁ। ଆମେ ବ୍ୟାସନଗରବାସୀ ହିସାବରେ ବ୍ୟାସନଗର ବିକାଶ ଚାହୁଁଛୁ। ମୁଁ ଚାହିଁବି ଯେଉଁମାନେ ସବୁ ନେତୃତ୍ୱ ନେଉଛନ୍ତି ଅଞ୍ଚଳ ପାଇଁ, ସମସ୍ତେ ଏକ ମନ ହେଇକି ଯାଜପୁର ବିକାଶ ପାଇଁ କାମ କରନ୍ତୁ। ଓଡ଼ିଶା ରାଜ୍ୟ ଗଠନ ଯେତେ ଦୂର ହେଇଯାଉଛି, ଓଡ଼ିଆ ଭାଷା ୟାର ଟିକେ ଅବକ୍ଷୟ ହେଉଛି। ଯେଉଁ ଇଂରାଜୀ ବିଦ୍ୟାଳୟ ସବୁ ହେଇଗଲାଣି, ମମି ଡାଡ଼ି ଡାକରା ପ୍ରବଳ ହେଇଗଲାଣି, ବୋଉ କୁଆଡ଼େ ପଳେଇଗଲାଣି, ଇଏ ସବୁ ସୁଖ ଖବର ନୁହେଁ। ଓଡ଼ିଆ ଭାଷାକୁ ସଞ୍ଜୀବିତ କରିବା ପାଇଁ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଏବେ ବି କିଛି ଉଦ୍ୟମ ଆବଶ୍ୟକ ରହିବ। ଆନ୍ଦୋଳନ ମଧ୍ୟ ହେଉଛି, ଆନ୍ଦୋଳନ ରହିବା ଦରକାର ଏଠି। ଓଡ଼ିଆ ଭାଷାକୁ ଭୁଲିଗଲେ ଆମ ଜାତିକୁ ଭୁଲିଯିବା, ଆମ ରାଜ୍ୟକୁ ଭୁଲିଯିବା, ମଧୁସୂଦନକୁ ଭୁଲିଯିବା।
ମଧୁବାବୁ ଥିଲେ ଓଡ଼ିଶା, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ଆଜି ତାଙ୍କର 176ତମ ଜନ୍ମଦିବସ ପାଳନ ହେଉଛି। ବିଶେଷ କରିକି ବ୍ୟାସନଗର ସହରରେ ଟ୍ୟାକ୍ସ ବାର୍ ଆସୋସିଏସନ୍ ତରଫରୁ ଯେଉଁ ଆୟୋଜନ ହେଇଥିଲା, ସେଥିରେ ଆମେ ସାମିଲ ହେଇଛୁ। ଏ ଅଞ୍ଚଳର ମଣିଷ ହିସାବରେ ମୁଁ ନିଜକୁ ଗର୍ବ କରୁଛି। ସବୁଠୁ ବଡ଼ କଥା ହେଉଛି, ମଧୁବାବୁ ଯେଉଁ ସ୍ୱାଭିମାନର କଥା କହୁଥିଲେ, ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଧୀରେ ଧୀରେ ଆମ ପାଖରୁ ତା କେମିତି ଦୂରେଇ ଯାଉଛି। ଆଜି ସମୟ ଆସିଛି ସେ ମଧୁ ଜୟନ୍ତୀରେ ତାଙ୍କର ସେ ସ୍ୱାଭିମାନର କଥାକୁ ମନେ ପକାଇବା। ଆଜି ଓଡ଼ିଆ ଭାଷା ସଙ୍କଟ ଦେଇ ଗତି କରୁଛି। ଓଡ଼ିଆର ସୀମା ସୁରକ୍ଷିତ ନୁହଁ। ଓଡ଼ିଆର ଲୋକମାନେ ମଧ୍ୟ ଅନ୍ୟକୁ ପାଖରେ ନିଜର ପରିଚୟକୁ ମଧ୍ୟ ହଜେଇ ଦେଉଛନ୍ତି। ଆଉ ଏଭଳି ସମୟରେ ମଧୁବାବୁଙ୍କର କଥା ମନେ ପଡ଼ୁଛି। ମଧୁବାବୁ ଇଂରାଜୀ ସାହିତ୍ୟରେ ଓଡ଼ିଶାର ପ୍ରଥମ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ, କିନ୍ତୁ ଓଡ଼ିଆ ଭାଷାକୁ କେବେ ଭୁଲି ନଥିଲେ। ଯୁଆଡ଼େ ଯାଆନ୍ତି, ଓଡ଼ିଆରେ କଥା ହୁଅନ୍ତି। କିଏ ବୁଝୁ ବା ନ ବୁଝୁ, ତାଙ୍କ ମାତୃଭାଷାକୁ ସବୁଠୁ ସେ ସମ୍ମାନ ଦିଅନ୍ତି। ଏବଂ ବିଶେଷ କରିକି ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ ବ୍ରିଟିଶମାନଙ୍କ ପାଖରେ ଓଡ଼ିଆ ଆଉ ଓଡ଼ିଶା ବୋଲି ଗୋଟେ ରାଜ୍ୟ ଯଦି ଥିଲା, ତାକୁ ଯଦି କେହି ପରିଚିତ କରିଥିଲେ, ସେ ହେଉଛନ୍ତି ମଧୁବାବୁ। ମୋର ସାରା ରାଜ୍ୟବାସୀଙ୍କୁ ଅନୁରୋଧ ରହିବ, ଆଜି ମଧୁ ଜୟନ୍ତୀରେ ଅନ୍ତତଃ ପକ୍ଷେ ମଧୁବାବୁଙ୍କର ସେ ଜୀବନାଦର୍ଶକୁ ଆମେ ଜାଣିବା ଦରକାର। ଆଉ ତାଙ୍କର ଯେଉଁ ସ୍ୱାଭିମାନର କଥା, ଯେଉଁ ଅସ୍ମିତାର କଥା ସେ କହିଥିଲେ, ଆମେ ଚେଷ୍ଟା କରିବା ତାକୁ ବୁଝିକି ନିଜ ଜୀବନରେ ପରିପାଳନ କରିବା ପାଇଁ। ମଧୁବାବୁ 175 ବର୍ଷ ତଳେ ଯେଉଁ କଥା ଚିନ୍ତା କରିଥିଲେ ଏ ମାଟି ପାଇଁ, ଏ ପାଣି, ଏ ପବନ ପାଇଁ, ଏ ଭାଷା ପାଇଁ, ସାହିତ୍ୟ ସଂସ୍କୃତି ପାଇଁ, ତା ଆଜି ପର୍ଯ୍ୟନ୍ତ କେହି ଭାବିନାହାନ୍ତି, ଭାବିବେ କି ନାହିଁ। ଆଉ ମୁଁ ବ୍ୟାସନଗର ସହର ଲୋକ ହିସାବରେ ନିଶ୍ଚିତ ଦାବି କରିବି, ଏ ସହରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ।